ଜୟ ଜଗନ୍ନାଥ, ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଦମଦାର ଡେଲିଭରି ଭିଡ଼ିଓକୁ। ଆଉ ଆପଣମାନଙ୍କର ଡିମାଣ୍ଡେବଲ୍ ଗାଡ଼ି, ଯେଉଁଟା ସବୁବେଳେ ଖୋଜନ୍ତି, ସିଆଜ୍ ଗାଡ଼ି। ଆଉ ଆମ ପାଖରେ ବି ବହୁତ ଦିନ ହେଲା ରହିଯାଇଥିଲା। ଆଉ ସାର୍ ଫାଇନାଲି ସୁନ୍ଦରଗଡ଼ରୁ ଆସିଥିଲେ ଆଉ ସାର୍ ଫାଇନାଲି ଆମର ଡେଲିଭରି ବି ନେଉଛନ୍ତି। ସାର୍ ବୁକିଂ କରିଥିଲେ ଆମର ଅକ୍ଟୋବର କେଉଁଝର, ବଟ୍ ସାର୍ ସୁନ୍ଦରଗଡ଼ରେ ଜବ୍ କରୁଛନ୍ତି।
କେଉଁଝର, ସୁନ୍ଦରଗଡ଼।
ଆଉ ବୁକିଂ ଆପଣ କରିଥିଲେ 20 ତାରିଖ ବୋଧେ ନା?
ଆଜ୍ଞା।
ଅକ୍ଟୋବର 20ରେ ସାର୍ ବୁକିଂ କରିଥିଲେ। ଯେହେତୁ ସାର୍ଙ୍କୁ ଛୁଟି ମିଳିପାରିନଥିଲା ଆଉ ସାର୍ କହିଥିଲେ ମୋ ପାଇଁ ଗାଡ଼ିଟା ଟିକେ ରଖିଦିଅନ୍ତୁ ଆଉ ମୁଁ ନେବି, ମାନେ ଡେଲିଭରି ନେବି। ତ ସାର୍ଙ୍କର ଆମେ ବୁକିଂ କରିଥିଲୁ ଆଉ ଲଗ୍ଇନ୍ ପାଇଁ ବି ପକେଇଥିଲୁ। ଲଗ୍ଇନ୍ ହେଇଯାଇଥିଲା, ଫାଇନାନ୍ସ ବି ଆପ୍ରୁଭାଲ୍ ହେଇଗଲା। ବଟ୍ ସାର୍ କହିଲେ ମୁଁ ଟିକେ ଲେଟ୍ରେ ନେବି। ଆଉ ସାର୍ ମାନେ ଦ୍ୱନ୍ଦ୍ୱରେ ବି ଥିଲେ। ଫାଇନାଲି ଆମେ ଫାଇନାନ୍ସ ବି କରେଇଦେଲୁ। ଆଉ ସାର୍ ଆଜି ପୁରା ଡେଲିଭରି ନେଉଛନ୍ତି ଫାଇନାଲି ଆସିକି। କେମିତି କ'ଣ ଲାଗୁଛି ସାର୍, ଟିକେ କୁହନ୍ତୁ?
ଭଲ ଲାଗୁଛି।
ଗାଡ଼ି ଭଲ ଅଛି ତ?
ଆଜ୍ଞା।
ଆଉ ଗୋଟେ ଜିନିଷ ହେଲା ଇଣ୍ଟରେଷ୍ଟିଂ, ସାର୍ ଜମା ବି ବିଲକୁଲ ବି ଗାଡ଼ି ଦେଖିନଥିଲେ। ଗାଡ଼ି ନ ଦେଖିକି ବୁକିଂ କରିଥିଲେ। ଆଉ ସାର୍ଙ୍କର ସେତିକି ଭରସା ଥିଲା ଆଉ ସାଇନା ମୋଟର୍ସ ପ୍ରତି ସେତିକି ଭରସା ରଖିକି ସାର୍ ଆସିଥିଲେ। ଆଉ ସାର୍ଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ? ଗାଡ଼ି ଠିକ୍ ଠାକ୍ ଆପଣଙ୍କର ଅଛି ତ?
ସବୁ okay।
ତ ହେଲା। ଆଉ ସାର୍ଙ୍କୁ ଆମେ କହିଥିଲୁ ବି ଆପଣଙ୍କୁ ମେସିନ୍ ପଲିସ୍, ଓନରସିପ୍ ଆଉ ଇନ୍ସୁରାନ୍ସ ବି ସାର୍ଙ୍କୁ ଫାର୍ଷ୍ଟ ପାର୍ଟି କରେଇକି ଦେଇଛି। ଆଉ ଗାଡ଼ି ସାର୍ଙ୍କର ବି ପସନ୍ଦ ହେଇଛି। ଆଉ କଂଗ୍ରାଚୁଲେସନ୍ ସାର୍ ପୁଣି ଥରେ ଆଉ ହାପି ଜର୍ଣ୍ଣି। ଆଉ କେବେ ଆସିଲେ ଭୁବନେଶ୍ୱର ନିହାତି ଆସନ୍ତୁ।
ଆଜ୍ଞା।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।